ଯେଉଁ ବ୍ୟକ୍ତିମାନେ ସୁନାକୁ ମର୍ଗେଜ୍ ରଖିକି ଟଙ୍କା ଆଣିଥାନ୍ତି, ଋଣ ଆଣିଥାନ୍ତି, ଏମିତି ପରେ ସିଚୁଏସନ୍ ହେଇଯାଉଛି ଯେ ସେ ସୁନା ବୁଡ଼ି ଯାଉଛି, ଆପଣ ତାକୁ ଛଡ଼େଇ ପାରୁନାହାନ୍ତି, କ'ଣ କରିବେ? ଯଦି ଆପଣଙ୍କର ସେମିତି କିଛି ସିଚୁଏସନ୍ ଆସିଛି, ତେବେ ଯେକୌଣସି ଗୁରୁବାର ଦିନ ଯେକୌଣସି ବିଷ୍ଣୁ ମନ୍ଦିରରେ ହେଉ, ନହେଲେ ଜଗନ୍ନାଥ ମନ୍ଦିରରେ ହେଉ, ରାମ ମନ୍ଦିରରେ ହେଉ, ଆପଣ କ'ଣ କରିବେ? ଗୋଟିଏ ଲାଲ ଗୋଲାପ ଫୁଲ ଉପରେ ଦୁଇଟି କେଶରର ପତ୍ର ରଖିଦେବେ ଏବଂ ଗୋଟେ କାଚ ପାତ୍ରରେ ଚିନି ଭର୍ତ୍ତି କରିଦେବେ। ସେ ଯେଉଁ ଗୋଲାପ ଫୁଲ କେଶର ରଖିଥିବେ, ସେଇ ଚିନି କାଚ ପାତ୍ର ଉପରେ ଆପଣ ତାକୁ ରଖିଦେବେ। ଭଗବାନ ବିଷ୍ଣୁଙ୍କର ଚରଣରେ ନେଇ ଅର୍ପଣ କରିଦେବେ ତାକୁ। ଗୋଟିଏ ଥର ହିଁ କରିବେ, ଗୋଟିଏ ଗୁରୁବାର ହିଁ କରିବେ। ଦେଖିବେ ଆପଣଙ୍କୁ କେତେ ପ୍ରକାର ରାସ୍ତା ଦିଗ ସବୁ ଆପଣଙ୍କୁ ମାନେ ଜୁଟିବ, ଆପଣଙ୍କର ଧନ ଆଗମନର କେତେ ସ୍ରୋତ ଆସିବ, ଆପଣ ଅକ୍ଳେଶରେ ଆପଣଙ୍କର ସୁନାକୁ ଛଡ଼େଇ ପାରିବେ।